ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to my new blog. ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି କ'ଣ। ଆଉ ଦୁଃଖର ବିଷୟ କି ଯାଇପାରିଲିନି। ତ ଆଜି ହେଉଛି ମୋ ଭାଣିଜୀର ବର୍ଥଡ଼େ। ତ କେମିତି କ'ଣ ସେଲିବ୍ରେସନ୍ ହେଲା କି କ'ଣ, ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବି ଆଉ ଦେଖେଇବି କେମିତି କ'ଣ ସେଲିବ୍ରେସନ୍ କଲେ କ'ଣ ନାହିଁ। ତ ଚାଲ ଲେଟ୍ କରିବାନି, ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ସେୟାର କରିଦିଅ। ଚାଲ ଦେଖିବା ଭିଡ଼ିଓ। ତ ଏବେ ଯେମିତିକି ଦେଖିପାରୁଥିବେ କି ମୋର ଦୁଇ ଭାଣିଜୀ ଛିଡ଼ା ହେଇଯାଇଛନ୍ତି। ତ ଆପଣ ଭାବୁଥିବେ ୟାଙ୍କ ଭିତରୁ କାହାର ବର୍ଥଡ଼େ। ତ ଆଜି ହେଉଛି ମୋ ବଡ଼ ଭାଣିଜୀର ବର୍ଥଡ଼େ।
ଆମେ କାଟିଦେବା ଦିଅ।
ଆଉ ତ ଏବେ ସେମାନେ ଛିଡ଼ା ହେଇଛନ୍ତି, ଛିଡ଼ା ହେଇଗଲେଣି ଆସିକି।
ସେ ତ ଛାନି ହେଇଗଲା।
ତ ଏବେ ସମସ୍ତେ ଆସୁଛନ୍ତି ଆସ୍ତେ ଆସ୍ତେ। ତ ଏପଟରେ ଦେଇ ମୋବାଇଲ ଧରି ଫଟୋ ବି ଉଠେଇବାରେ ବ୍ୟସ୍ତ ରହିଯାଇଥିଲା। ଆଉ ଭାଇ ଆସିନାହାନ୍ତି, ଭିଣେଇ।
ଟିକେ ଝରକା ଖୋଲ ନା, ନେଟ୍ ଅଛି। କାଇଁ ଆସୁନୁ କାହିଁକି?
ତ ଏବେ ଯେମିତି ଦେଖିପାରୁଥିବେ କି ଭିଣେଇ ଆସିଗଲେ। ତ ଫାଷ୍ଟ ସାନ ଭାଣିଜି କାଟୁଛି ବୋଧେ କେକ୍ କାଟୁଛି ସିଏ। ତ ତାପରେ ବଡ଼ ଭାଣିଜି ଆସିଲା। ତ ଏବେ ଆମର କେକ୍ କଟା ଷ୍ଟାର୍ଟ ହେଇଗଲାଣି।
ବାସ୍। ସେ ଭିଡ଼ିଓ କରୁଛି, ତୁମେ ଅନେଇବ କିଛି ନାହିଁ। କେକ୍ଟା ସହ ଆସିବ ହେଲା।
ହେ ଗାଲର ଲଗେଇଦେଲେ ରେ।
ଏଇଟା ଭଲ ସବୁଠୁ ହେଲା, ଲୋକ ଫୋକ କେହି ନଥିବେ, ଏ କେକ୍ ମେକ୍ ସବୁ ଘାଣ୍ଟି ଘୁଣ୍ଟାକି ସବୁ ରଖିଦେଇଥିବେ, ଅବସ୍ଥା କରିଦେବେ।
ତ ବେଶୀ ତ ସେମିତି କେହି ଆସିନଥିଲେ, ସେଥିପାଇଁ ମାନେ ଏତେ ବି ଖାସ୍ ଲାଗୁନଥିଲା।
ତମେ ଘୁଞ୍ଚ।
ତ ଯେତିକି ହେଇଛି ଭଲ ହେଇଛି।
ଭାଇ ଭିଡ଼ିଓ
ତ ଚାଲ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ତମେ ଘୁଞ୍ଚ।
ବାଜିଲା।